ତିନିଦିନିଆ ଭାରତ ଗସ୍ତରେ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗତକାଲି ସେ ସାକ୍ଷାତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ କରିବାକୁ ଦୁଇ ନେତା କଥା ହୋଇଛନ୍ତି। ପ୍ରତିରକ୍ଷା, ସୁରକ୍ଷା ଏବଂ ବାଣିଜ୍ୟିକ ଆଦି ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ହୋଇଛି ଆଲୋଚନା। ଦୁଇ ଦେଶ ମଧ୍ୟରେ ରେଲୱେ ନେଟୱାର୍କ ସହିତ ଏକ ଶାନ୍ତି କେନ୍ଦ୍ର, କ୍ଷମା କରିବେ, ଏକ ଶକ୍ତି କେନ୍ଦ୍ର ଏବଂ ରୂପେ କାର୍ଡର ଶୁଭାରମ୍ଭ କରିଛନ୍ତି ଉଭୟ ପ୍ରଧାନମନ୍ତ୍ରୀ ମୋଦି ଓ ଦେଉବା। ରେଳ ଏବଂ ଶକ୍ତି କ୍ଷେତ୍ରରେ ପାରସ୍ପରିକ ସହଯୋଗ ବୃଦ୍ଧି ସହିତ ଦୁଇ ଦେଶ ମଧ୍ୟରେ ଚାରିଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। କୋଭିଡ ସମୟରେ ଭାରତ ନେପାଳକୁ ଅନେକ ସାହାଯ୍ୟ କରିଛି। ଟିକା, ମେଡିସିନ, ଏପରିକି ଅକ୍ସିଜେନ୍ ମଧ୍ୟ ପଠାଇଛି ଭାରତ, ଯେଉଁଥିପାଇଁ ଭାରତ ନିକଟରେ କୃତଜ୍ଞତା ଜଣାଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା। ଆଜି ବାରାଣାସୀ ବୁଲିଯିବାକୁ ନେପାଳ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ରଖିଛନ୍ତି। ଗତବର୍ଷ ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ଗସ୍ତରେ ଶେର ବାହାଦୁର ଦେଉବାଙ୍କର ପ୍ରଥମ ବିଦେଶ ଗସ୍ତ। ପୂର୍ବରୁ ନେପାଳରେ ଚାରିଟି ଟର୍ମ ପ୍ରଧାନମନ୍ତ୍ରୀ ଥିବାବେଳେ ସବୁଥର ଭାରତ ଆସିଥିଲେ ଦେଉବା।
हमने अपने सहयोग के विभिन्न पहलुओं पर चर्चा की, विभिन्न प्रोजेक्ट्स की प्रगति की समीक्षा की और भविष्य की रूपरेखा पर भी विचार विमर्श किया। हम दोनों सहमत हैं कि हमें पावर सेक्टर में सहयोग के अवसरों का पूरा लाभ उठाना चाहिए। हमारा joint vision statement on power cooperation भविष्य में सहयोग का ब्लूप्रिंट साबित होगा।
India to Nepal on government to government basis. Our two sides are working on the early delivery of hundreds of 50,000 metric tons of chemical fertilizer before planting regional start.